ସ୍ବପ୍ନ ହେବ ସୁନା କିଣିବା, ଆହୁରି ବଢିଗଲା ସୁନା ରୂପା ଦର। ବିବାହ ଋତୁରେ ଗହଣା କିଣା ହେବ ମହଙ୍ଗା। ସୁନା ରୂପାର ଆମଦାନୀ ଉପରେ ସୀମା ଶୁଳ୍କ 6ରୁ 15% ବୃଦ୍ଧି। ବଢ଼ିଲା ସୀମା ଶୁଳ୍କ। ଆଜିଠାରୁ ମହଙ୍ଗା ହେଲା ସୁନା ରୂପା ଦର। ସୁନା ଓ ରୂପା ବଜାରରେ ଲାଗିଲା ନିଆଁ। ଏକାଥରେ ବଢ଼ିଗଲା 13,000 ଟଙ୍କା। ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ରେକର୍ଡ ଭାଙ୍ଗିବାରେ ଲାଗିଛି। ଆଉ ଏହି ଅସ୍ଥିର ସୁନା ଦର ଯୋଗୁଁ ପୁଣି ଥରେ ନିଜର ସର୍ବକାଳୀନ ରେକର୍ଡରେ ଭାଙ୍ଗିବାରେ ଲାଗିଛି। ତେବେ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,53,880 ଟଙ୍କା ରହିଛି। ସେହିଭଳି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,41,000 ଟଙ୍କା ରହିଛି। ବିଗତ ଏକ ମାସ ମଧ୍ୟରେ ସୁନା ଦର ପ୍ରାୟ ଉପରମୁହାଁ ହେବାରେ ଲାଗିଛି। ଗତକାଲି 22 କ୍ୟାରେଟ ସୁନାର ଦର 1,41,000 ଟଙ୍କା ରହିଥିବା ବେଳେ ଆଜି ଏହି ମୂଲ୍ୟରେ ଭରି ପିଛା ପ୍ରାୟ 10,000 ଟଙ୍କା ବଢ଼ିଛି। ବିଗତ 4 ମାସ ମଧ୍ୟରେ ଏକାଥରେ ଉପରମୁହାଁ ହୋଇ ରେକର୍ଡ ଭାଙ୍ଗୁଛି ସୁନା ମୂଲ୍ୟ। ଅନ୍ତରାଷ୍ଟ୍ରୀୟ ବଜାରରେ ସୁନାର ଦର 4000 ଡଲାର ମଧ୍ୟରେ ରହିଛି, ଯାହା 2025 ବର୍ଷଠୁ ପ୍ରାୟ 62%ରୁ ଅଧିକ ବୃଦ୍ଧି ଦର୍ଶାଯାଉଛି। ତେବେ ବିବାହ ଋତୁ ପୂର୍ବରୁ ଗହଣା କିଣିବା ଅଧିକ ଖର୍ଚ୍ଚସାଧ୍ୟ ହୋଇପାରେ। ପ୍ରଧାନମନ୍ତ୍ରୀ ପୂର୍ବରୁ ଲୋକମାନଙ୍କୁ ଏକ ବର୍ଷ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ। ସେ କହିଥିଲେ, ବର୍ତ୍ତମାନ ଅର୍ଥନୈତିକ ପରିସ୍ଥିତିରେ ସୁନା କିଣା କମାଇବା ଆବଶ୍ୟକ। ବିଶ୍ୱସ୍ତରରେ ଅର୍ଥ ସଙ୍କଟ ଓ ଅର୍ଥନୈତିକ ଅସ୍ଥିରତା କାରଣରୁ ସୁନାର ଚାହିଦା ଏବେ ବଢୁଛି। ତେବେ ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ପଡୁଛି। ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇବାରୁ ସୁନା ଆମଦାନୀ ଅଧିକ ମହଙ୍ଗା ହୋଇଛି। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଆମଦାନୀ ଶୁଳ୍କ ବଢ଼ାଇଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।